ଆମେ ରେଡ଼ି। ତ ମୁଁ ଯିବି ଏବେ ଅନିଲ ଘରକୁ, ଆଉ ସେଠୁ ଆମେ ବାହାରିବୁ, ପିକନିକ୍ ଦେଖିବୁ କ'ଣ କେଉଁଠି ପ୍ରୋଗ୍ରାମ୍ କ'ଣ ଅଛି, ତାପରେ ଯାହା ପ୍ଲାନିଂ ହେବ। ତ ଏବେ ମୁଁ ଯିବି ସାଙ୍ଗେ ସାଙ୍ଗେ, ଦେଖିବା ତାଙ୍କ ଘରେ କ'ଣ ହେଉଛି। ତ ସକାଳ 7ଟା ବାଜି ସାରିଲାଣି। ତ ମୁଁ ଏବେ ଯାଉଛି ଅନିଲ ଘରକୁ, ଆଉ ଦେଖିବା ସିଏ କ'ଣ କରୁଛି। ମୋତେ ଏତେ ସକାଳୁ ଡାକିଲା, ଆଉ ମୁଁ ପୁରା ଟ୍ରାଭେଲ୍ କରିକି ଆସିଛି 200 କିଲୋମିଟର ପାଖାପାଖି। ତ ଦେଖିବା କ'ଣ ସେ କରୁଛି, ମୁଁ ଯାଇ ତାର ଖବର ନିଏ। ତ ମୁଁ ଏବେ ପହଞ୍ଚି ଯାଇଛି ଅନିଲ ଘରେ। ତ ଯିବା ଦେଖିବା କ'ଣ କରୁଛି ସିଏ। ତ ଆପଣ ଦେଖନ୍ତୁ କ'ଣ ଚାଲିଛି, କାହିଁକିନା ପ୍ଲାନିଂ ସବୁ କରିକିନା ମୁଁ ଆସିଲି 200 କିଲୋମିଟର ଦୂରରୁ, ଆଉ କ'ଣ ନା କ୍ୟାନସଲ୍, ସେମିତି ତ ମୁଁ କରେଇଦେବିନି। ତ ଯିବା ଦେଖିବା କ'ଣ କରୁଛନ୍ତି। କୁଆଡ଼େ ଗଲା? ଓ, କ'ଣ ଡାଇରେକ୍ଟ ପଳେଇଲି? ମୁଁ ଘରକୁ ଯାଇ ଗାଧେଇ ପାଧେଇ ମୁଁ ପୁରା ରେଡ଼ି ହେଇକି ଆସିଲିଣି, ତୁ ଏ ଅବସ୍ଥା କ'ଣ? ସବୁ ପ୍ଲାନିଂ ମୋ ପଛରେ ପଡ଼ିଥିଲେ, ଏବେ ଦେଖ ସବୁ ତକ ନଙ୍ଗା ହେଇକି ବୁଲୁଛନ୍ତି। ଦେଖିବା ଆଣ୍ଟି ହେରିକା କ'ଣ କରୁଛନ୍ତି। ଶୋଇଛନ୍ତି ନା କ'ଣ?
ବାହାରିଲା ବେଳେ ସେ କଣ କରିବ ଦେଖେ, ଚୁଟି ଉପାଡ଼ିଦବ ନଣ୍ଡା।
ଶୋଇଥା ଶୋଇଥା, ଆମେ ଯାଉଛୁ, ତୁ ଶୋଇଥା।
ଯୋଉଦିନ ବାହାରିବି ସେଦିନ ଆସିବି। କହୁଛି ଯୋଉଦିନ ସେ ବାହାରିବ ମୁଁ ସେଦିନ ଆସିବି। ଲିକୁନୁ ବେଡ ଉପରେ
ସେ ଶୋଇଛି।
ବରାବର।
ଆଉ ଆରେ ଚମକୁଛ ଜାନୁ ତ ଆମେ ସେ ଦିଟା।
ଦିଟା, ଗୋଟେ ନୁହଁ ଦିଟା।
ନା, ସେ ଗୋଟାଏ ଗୋଟେ ଦେଖିଲା ପଳେଇଲେନି, ତାଙ୍କ ବଡ଼ ଦେଇକି ପଳେଇଲେ।
ସେ ଯୋଉ ପତଳା କମଳ ଘରେ ତାକୁ ଜମା ଯାଉନଥିବ।
କାହିଁ ଘରେ ହଉଛି ତାର।
ନା, ଏଇ ଚାଲ ଯିବା।
ତ ଏବେ ଆମେ ଯାଉଛୁ ଯେଉଁ ଜାଗାରେ ପିକନିକ୍ ହେବ, ତ ଆମେ ସେଠି ଦେଖିବୁ ଟିକେ କ'ଣ କ'ଣ ସବୁ ଜାଗାରେ ପ୍ରୋଗ୍ରାମ୍ କ'ଣ ହେଇପାରିବ, କ'ଣ ଫ୍ୟାସିଲିଟିସ୍ ଅଛି। ତ ସେଠି ଯାଇକି ଦେଖାଉଛୁ କେଉଁ ଜାଗାରେ ହେବ। ଚାଲ।
Vlogging start, vlogging baby.
ଆସ ଆସ।
ଭଲ ନଥିଲା, ମୁଁ ଘରୁ ନେଇ ଆସିଲି ତମ ପାଇଁ ଗୋଟେ ଭଲ।
କଣଟା ଭଲ ଅଛି? ଏଇଠି ପକେଟରେ ଅଛି ଗୋଟେ। କିଏ କରିବେ, ଆମେ କଣ ମାଳିଆରେ?
ନାତିଆ।
କଣ କି ଏଇଟା ମାଇକ୍?
ମାଇକ୍।
ଓହୋ।
ପୁରା ପ୍ରପର ବ୍ଲଗର।
ପ୍ରଫେସନାଲ।
ପ୍ରଫେସନାଲ ଜଣା ପଡୁଛି।
ଆଉ
ଆସେନି ଭାଇ, ସ୍ପେଲିଂ ପଚାରିବେନି। ଦିନକୁ ଦିନ ଏମିତି ହ୍ୟାଣ୍ଡସମ୍ ହେଇ ଯାଉଛି।
ମାଇକ୍ ମାଇକ୍।
ଆମ ଦିନ କାଳ ଯାଉଛି, ତୋ ଦିନ କାଳ ଆଉଛି ନା କଣ? ଚୁଟି ଫୁଟି ବଢେଇ ବୋପାଲ।
ସେ ଚୁଟି ଯାଉନି।
ଏବେ ବିହାରୀ କହିଲି ବୋଲି ଏମିତି କାଟିବି, ଜଳେଇବ ଆମକୁ।
କଣ କରିବି, କାଟିଦେଲି, ଖାଲି ପଛ କାଟିଦେଲି। ଇଏ ମାଇକ୍ ତମ ପାଖରେ ରହିଲେ ଆମ କଥା କେମିତି ଶୁଭିବ?
ଶୁଭିବ ଶୁଭିବ, ସବୁ ଶୁଭୁଛି।
ଶୁଭିବ ଯେ?
Professional mic.
ତମର ଟିକେ ଭଲସେ ଶୁଭିବ, ଆମର ଟିକେ ଭଲସେ ଶୁଭିବ।
ନା ନା, ପୁରା ପ୍ରପର ଶୁଭିବ।
ଏଇଠୁ ଅନ୍ କରିଦିଏ ଇଏଟା, କହିଲୁ, ବ୍ୟାଟେରୀ ମୋଡଟା ଅନ୍ କରିଦିଏ।
କୋଉଠି?
ହଁ ଭାଇ, ମୁଁ ବି ପାୱାର ସେଭିଂ ମୋଡ।
ଟିକେ ଏନର୍ଜେଟିକ୍ ଦରକାର ନା।
ଗୋଟେ welcome କର ତଗଡ଼ା ବଗଡ଼ା ବାଲା।
Hello hello guys, welcome to our another vlog. ଆଜି ଆମର ପ୍ଲାନିଂ ହେଉଛି ଟିକେ ଆମର ପିକନିକ୍ ପାଇଁ।
ମୁଁ ବିହାଇଣ୍ଡ ସିନ୍ କରୁଛି।
ଆମର ଅଲରେଡ଼ି ପିକନିକ୍ଟା ହେଉଥିଲା ପ୍ଲାନିଂ 3 ଦିନ ହେଲାଣି। ଯେହେତୁ ବର୍ଷା ଫର୍ଷା ପାଗ ତ ଦେଖିବ କେମିତି ହେଉଛି, ଶୀତ ଶୀତ ପାଗ ଦେଇଛି ଯେହେତୁ, ସେଇଥିପାଇଁ ଡାଇରେକ୍ଟ
ଆଉ ଗୋଟେ ବ୍ଲଗର ଭାଇନା ବ୍ଲଗ କରୁଛନ୍ତି।
ବ୍ଲଗ ଭିତରେ ବ୍ଲଗ।
ଟିକେ ଭଲସେ ଶୁଣ, ଆଉ ଗୋଟେ ଲୋକ ବ୍ଲଗ ମୁହଁ ଟିକେ ଦେଖା ମାନଙ୍କର।
ପ୍ଲାନିଂ ବନ୍ଦ ହେଇଯାଇଥିଲା, Total cancel.
ଓହୋ, ଫୋନ ଆଙ୍ଗେଲ ମସ୍ତ ଅଛି।
ଟୋଟାଲ କ୍ୟାନସେଲ ହେଇଯାଇଥିଲା। ତାପରେ ପୁଣି ପ୍ଲାନ୍ଟା,
ତାଙ୍କର ଆଇଫୋନ, ଆମର ସାମସଙ୍ଗ, ପୁରା କମ୍ପିଟିଟର।
ଆରେ
ଆରେ ନା, ଆଇଫୋନ ପ୍ରମୋଟ କରୁଛି ସାମସଙ୍ଗ, ସାମସଙ୍ଗ ପ୍ରମୋଟ କରୁଛି ଆଇଫୋନ।
ଆଇଫୋନକୁ।
ଚାଲିଛି ଆଉ।
ବା।
ପୁରା ଗ୍ରେଟ୍ କୋଲାବରେସନ।
ତ ସେଇଭଳିଆ ପ୍ଲାନ୍ ହେଇକି ରହିଲା, ତାପରେ କ୍ୟାନସେଲ ହେଇଥିଲା ବର୍ଷା ପାଇଁ ଟୋଟାଲ। ଆଉ ଆଜି ସକାଳୁ ଉଠିକି ଏ ପିଲାଟି ଗୋଟେ ଗଞ୍ଜାମ ତାଙ୍କ ଘର, ମୋ ସୁଧା
ବିହାଇଣ୍ଡ ସିନ୍। ମୁଁ 200 କିଲୋମିଟର ଦୂରରୁ ଆସିଛି।
200 କିଲୋମିଟର ଦୂରରୁ ଆସିକି ସିଏ ଆମ ସହିତ ଜଏନ୍ କରିଛି। ଖାସ୍ କରି ତା ପାଇଁ ପୁଣି ରିପ୍ଲାନ୍ କରିବାକୁ ପଡ଼ିଲା ଆଜି।
ନ କରିଥିଲେ ଖାଇଥାନ୍ତା।
ଆଜି ନ କରିଥିଲେ ମାରି ଦେଇଥାନ୍ତା ସେ ଟୋଟାଲ ଉପରେ। ଆଉ ସେଥିପାଇଁ ପ୍ଲାନିଂ ପୁଣି ଆଉ ଥରେ ହେଉଛି, କିନ୍ତୁ କେତେ ଦୂର ହେଉଛି ସେଇଟା ଦେଖାଯିବ। ଦେଖିଲେ ଯାଇକି ଆମେ ଆକ୍ଚୁଆଲି ଯାଉଛୁ ସମସ୍ତେ ତିନି ଜଣ ଜାଗାଟା ଆଗ ଫାଇନାଲ୍ କରିବା ପାଇଁ, କାରଣ ଯେଉଁ ପ୍ଲାନ୍ ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ଶିଖରଚଣ୍ଡୀ।
ବ୍ଲଗର ଭାଇ ନା।
ଶିଖରଚଣ୍ଡୀରେ ଯେହେତୁ ପାହାଡ଼ ପାହାଡ଼ ଜାଗା, ପିଲା ଟିକେ
ଆଜି ହବ ଜୋଶ ବାଲା।
ପିଲା ସବୁ କହିଲେ ସନ୍ତ ସନ୍ଧ୍ୟା ପାଗ ହେଇଥିବ, ଆମେ କରିବା କ'ଣ ସନ୍ତ ସନ୍ଧ୍ୟା ପାଗ।
କଣ ସନ୍ତ କଣ?
ସନ୍ତ ସନ୍ତିଆ ପାଗ।
ସେଥିପାଇଁ କ୍ୟାନସେଲ ହେଇଗଲା ସେଇଟା। ଏବେ ଆମେ ଯାଉଛୁ ରିଲୋକେସନଟା ଦେଖିବା ପାଇଁ। ରିପ୍ଲାନିଂ ବି ହେଉଛି ସକାଳୁ ସକାଳୁ, ସକାଳ 5:30 ପ୍ଲାନିଂ ଚାଲିଛି। ଏବେ ତ ଟାଇମ୍ ହେଇଗଲା 7ଟା ପାଖାପାଖି। ତ ଆମେ ଚାଲିଛୁ, ଦେଖିବା କ'ଣ ହେଉଛି। ଆଗକୁ ଜଏନ୍ କର ଆମ ସହିତ, ଦେଖିବା କ'ଣ ହେଉଛି। ଆଉ ଜାଗାଟା କେଉଁଟା ମୁଁ ଭିଡ଼ିଓ ଦେଖେଇବି, ଥମ୍ବନେଲ୍ ଦେଖି ତ ଜାଣିଦେଇଥିବ ଅଲରେଡ଼ି। ଆଉ କ'ଣ ଆଉ କରିବା, ଏନ୍ଜୟ କରିବା।
ତ ଚାଲ ଆମେ ବି ଯିବା।
ଆଉ ଦେଖେ ଭିଡ଼ିଓଟା ହେଇଛି ନା।
ଆମେ ବି ଯିବା, ତ ଦେଖିବା କଣ କୋଉଠି ଲୋକେସନ ଅଛି। ଲୋକେସନଟା ଆମେ ଫାଇନାଲ କରିବାକୁ ଯାଉଛୁ।
ଏଠି
ଫାଇନାଲ ତ ଅଲରେଡି ହେଇଯାଇଛି, ସେଇଠି ଯାଇ ଖାଲି ଆମେ ପ୍ରି ପ୍ଲାନିଂ କରିବୁ।
କ୍ଲାରିଟି ଦେଖିଲୁ।
କ୍ଲାରିଟି, ତମ କ୍ଲାରିଟି ଭାଇ ଆମ ସାଙ୍ଗରେ।
କଣ 0.5 କରିଥିଲ? କଣ 0.5 କରିଥିଲ?
ହଁ, ଆଉ 0.5ରେ ତିନି ଜଣ କେମିତି ଆସିବ ନା?
Wide wide.
0.5ରେ କରିଥାଏ ମୁଣ୍ଡ କଟି ଯାଇଥାନ୍ତା ନା କଣ? ଆମେ ଅଲସୋ ଆମେ ଜାଣି
ହଉ। ଚାଲ ଯିବା।
ତମେ ନିଜେ କହୁଛ କି ୱାନ୍ ଅଭୟ ତମେ କଣ କହିଲା?
ତା ମାନେ ମୁଁ ହଉଛି କନଫିଡେନ୍ସ ର କିଙ୍ଗ।
ଗୋଟେ କାମ କର। ଦେଖାଯାଉଛି ଟିକେ କଲ୍ କରିବା, ଦେଖିବା ସିଏ କୋଉଠି ଅଛି ନା ନାହିଁ। ପହଞ୍ଚିଗଲୁ ଆମେ ତାଙ୍କ ଘରେ। ପଛକୁ ରେଡି ଥିବ, ଦେଖୁଛି। ହଉ, ଥାଉ ସେଇଠି ନା, କୁକୁର କାମୁଡ଼ିବ।
ଦେଖିକି, କୁକୁର ଫୁକୁର ଅଛନ୍ତି।
ଇଏ କାହା ଘରେ ଚୋରି କରୁଛ? ସକାଳୁ ସକାଳୁ ଚୋରି, ସକାଳୁ ସକାଳୁ ଚୋରି ହେଇଯିବ।
ଦରକାର। ତ ଆମେ ପହଞ୍ଚିଗଲୁ ଯୋଉଠି ଆମେ ଗୋଟେ ପିଲା ଆସିବ, ଯିଏକି ଆମକୁ ଲୋକେସନ ଦେଖେଇବ। ତ ସେ ଆସୁ, ଦେଖିବା କଣ ହଉଛି। ତ ଆଉ ଏଇଠି ଏଇଠି ଆମର ଆଇଫୋନ ବାଲା ଅଛନ୍ତି, ସେ ଟିକେ ବ୍ଲଗିଂ ଡିପାର୍ଟମେଣ୍ଟକୁ ସମ୍ଭାଳିଛନ୍ତି।
ବେକାର ବ୍ଲଗର।
ଆଉ ବାକି ଆମର ବ୍ଲଗର ଯାଇଛନ୍ତି ଭିତରକୁ, ତ ଦେଖିବା ସେ ଆଣ।
ରଖ।
ମତେ ଭାଇ ଡର ଲାଗୁଛି।
ବାଏ।
ମାରିବ ତତେ, ମାରିବ ତ ମୁଁ। ଆରେ ଚିହ୍ନିଗଲା ତତେ।
ସିଏ ତ ଚିହ୍ନିଗଲା, ଦେଖିଲୁ। ଆରେ କହିଲା ମୋ ଭାଇ।
ଲକି କିଛି ଗୋଟେ
ତୋ ମୁହଁ ମିଶିଗଲା ତା ସହିତ ନା।
ଖତରା ଖିଲାଡି କାମ କରୁଛି।
ମାର, ମାର, ମାର।
ଧରିବ।
କଣ ହେଲା?
ତ ମାର।
ମନା ତାଙ୍କ ମନା।
ହାତ ମାର, ବାହାର, ମୁଁ ଡାକୁଛି।
ଲକି କିଛି ଗୋଟେ ଖତରନାକ କାମ କରୁଛି। ଓ ଭାଇ, ଫ୍ରେଣ୍ଡ ହେଇଗଲା।
ଆଚ୍ଛା ଲକି ଯା, ତୁ ବାହାର ଥା, ବାହାର ଥା। ଲାଗେ ନା ରେ ଭାଇ, କାମୁଡ଼ି କାମୁଡ଼ି ପକେଇବ ଭାଇ, କାହିଁକି ଲାଗେ?
ଦୋସ୍ତ ହେଇଗଲା।
ଇଏ ତ
ଇଏ ଫ୍ରେଣ୍ଡଲି, ଇଏ ଫ୍ରେଣ୍ଡଲି, ଇଏ ଫ୍ରେଣ୍ଡଲି। ତ ଗୋଟେ ଚୋର ଯଦି ଆସିକି ଏତିକି ଯଦି କରିଦବ, ସେ ତା ସାଙ୍ଗରେ ମିଶିକି ଚୋରି କରି ପଳେଇବ। ତ ଭାଇ ଆମର ଆସିଲେ।
କହୁଥିଲା କଣ ପ୍ରୀତମ ଭାଇ ଆସୁନାହାନ୍ତି କାହିଁ, ଶୋଇଥିବେ।
ସେ ଠିକ କରିଦେଲା।
ମୁଁ ଶୋଇନଥିଲି।
ତ ପ୍ରୀତମ ଭାଇ ଆମର ଆସିଗଲେ, ଆମକୁ ଦେଖେଇବେ ଲୋକେସନ ଫୋକେସନ ସବୁ ଦେଖେଇବେ।
କଥା କହୁଛି।
7:30ରେ ଉଠିଲି।
ଦେଖ ଆମର ଦେଖ, ଆମକୁ ଟିକେ ଅନା, ଆମକୁ ଟିକେ ଅନା। ଶାନ୍ତ ଭରସେ ହାତ
ଭର୍ସେସ୍ ନୁହଁ, କୋଲାବରେସନ।
ଆଉ ହଉ ଚାଲ। ସେ ଆକ୍ସନ ମୋଡ ତ ଦରକାର ହଉଛି, ନ ଦରକାର ହଉଛି ଅନ୍ କର।
ନା, ଦରକାର ହଉଛି, ଏଇଠି ବହୁତ ଅଫରୋଡିଂ ଅଛି।
ନା, ଭିଡ଼ିଓଟା ଦେଖିଦେ ଯଦି ଅପଲୋଡିଂ ଚଳୁଛି।
ଅଫରୋଡିଂ ତ ଅଛି ଆଉ।
ଅନ୍ କର।
ଅନ୍ କରିସାରିଲେଣି, କରିସାରିଲେଣି।
ହଁ, ତ ଆମେ ତ ରାସ୍ତା ଜାଣିନୁ, ଏଇ ପିଲାଟି ରାସ୍ତା ଜାଣିଛି, ତାକୁ ଆମେ ନେଇକି ଯାଉଛୁ। ଏଇ ପଛରେ ଯୋଉ ପିଲାଟା ବସିଛି ସେଇ, ତ ତାକୁ ଆମେ ନେଇକି ଯାଉଛୁ, ରାସ୍ତା ସେ ଦେଖେଇବ ଜାଗାଟା। ଚାଲ। ଆରେ ଏଠି ଭୋଜି କରିବା ନୁହଁ, ପଡ଼ିଆ ଫଡ଼ିଆ ଝାଡ଼ା ଫାଡ଼ା ଯିବା। ଗାଇସ୍, ଜାଗା ଟିକେ, ଏଇ ଜାଗାଟା ଟିକେ ଦେଖୁଛୁ ଆମେ, ଦେଖିବାକୁ ତ ଆଇଛୁ ଫିଲହାଲ ଜଣା ନାହିଁ।
ହଁ, ଭୋଜି କରିବା ପାଇଁ କହିଥିଲି ବା।
ତ ଏଇ ଜାଗାରେ ଆମେ ପହଞ୍ଚୁ। ଏଇଠି ଆମର ସ୍ପଟଟା, ପିକନିକ୍ ସ୍ପଟ। ତ ଦେଖିବା କ'ଣ ଜାଗା ଭଲ, ବଢ଼ିଆ ଜାଗାଟା ଯେ।
ଏଇ କଳଟା ଖରାପ ଅଛି। ହଁ, ଟିକେ କହିଦେବେ।
କୋଉ ଜାଗାରେ କରିବ କୁହ ଖାଲି। କୋଉ ଗଛଟାରେ କରିବ? ଭିତରେ କରିବ ନା ବାହାରେ କରିବ?
କଣ ଅଛି?
ହଁ, ଘର ତ ଦେଖିଛୁ।
ଘର ବି ଅଛି।
ସେଟା ତ ମନ୍ଦିରଟା।
ପରିଷ୍କାର ତ ଅଛି ଜାଗା।
ବର୍ଷା।
ଓହୋ, ଏପଟୁ ଏଇଟା ଟୋଟାଲ ସେ ବାଉଣ୍ଡ୍ରି ବୁଲେଇକି ରଖିଦେଇଛନ୍ତି ନା?
ହୁଁ।
ସେପଟଟା ଭେଜ, ଏପଟଟା ନନ୍ ଭେଜ।
କୋଉଟା ଭେଜ? ଠାକୁରଙ୍କ ପାଖଟା।
ମନ୍ଦିର।
ଓହୋ, ସେଇଠି ଭେଜ ହବ ତାହେଲେ।
ଗଛ ପଛ ହେଇକି ନ୍ୟାଚୁରାଲ ବିୟୁଟି।
କୋଉଠି କରିବ ଖାଲି କୁହ, ସେ ମାର୍କ କରିକି ଯିବା।
ବଢ଼ିଆ ଲୋକେସନ। ସେଇଠି ନଈ ଅଛି, ତ ନଈ ପାଖକୁ ଲାଗି ଏଇ ଜାଗାଟା ବଗିଚା ଭଳିଆ ହେଇଛି। ତ ଗଛ ଫଛ ତ ବଢ଼ିଆ ହେଇକି ଅଛି।
ଆଜି ବି ଯୋଉଟା ଥିଲା, ଆଜି ପୁରା
ଏତେ ମାନେ ଗଛ ଜଙ୍ଗଲ ଟାଇପର ଗଛ ହେଇଛି ଯେ ମୋବାଇଲ ବି କହୁଛି ମୋର ଲାଇଟ୍ ଅନ୍ଧାର ହେଇଯାଉଛି, ସକାଳଟାରେ ଅନ୍ଧାର ହେଇଯାଉଛି। ମୁଁ ଜାଣିପାରୁଛି ସେଇ ଟାଇପର
ପାଗ ତ ବଢ଼ିଆ ଅଛି ଆମର, ଆଉ କ'ଣ ଦରକାର?
ଆମକୁ ଲାଗୁଛି ଯେମିତି ଆମେ ଗୋଟେ ଜଙ୍ଗଲ ଇଏରେ ଯାଉଛୁ ସଫାରି। ଇଏ ଆମ ଭିଜିଟର ଆମକୁ ଦେଖାଉଛନ୍ତି।
ଏଇଟା ଘର।
ଏଇଟା ହଉଛି, ଏଇଟା ଭୋଜି ହଉଛି।
ତ ୟା ଭିତରେ ରୋଷେଇ ହେଇଯିବ ନା? ନା, ଏଇଠି ରୋଷେଇ ଫୋଷେଇ ହେଇଯିବ ଏବେ। ତ ଏଇ ଜାଗାରେ ରୋଷେଇ ଫୋଷେଇ ହେଇଯିବ ନା? ତ ଏଇଠି ରୋଷେଇ ଫୋଷେଇ ବି ହେଇଯିବ।
ତମ ଇଚ୍ଛା ହେଲେ ଏଠି କରିବ, ତମ ଇଚ୍ଛା ହେଲେ ସେପଟେ କରିବ, ଯୋଉଠି କରିବା କଥା କରିବ।
ଏଠି ରୋଷେଇଟା ବେଷ୍ଟ ହବ।
ଗ୍ୟାସ୍ ଆଣିବ ଯଦି ଯିବନି, ଚୁଲି ଫୁଲି ଯୋଉ କାଠରେ କରିବା ପାଇଁ ଭାଇ ମସ୍ତ ଜାଗା ଅଛି।
ବଢିଆ ଜାଗାଟା।
ଦିଟା ଦିଟା ଲଗା।
ତ ଆମର ଲୋକେସନ
ମୋ ପାଖରେ ଏଇ ବାଇକଟା
ଅଛି।
ଲାଇଟ୍ ବି ଅଛି।
ଲାଇଟ୍ ବି ଅଛି। କରେଣ୍ଟ ଅଛି ତ? ହାତ ପୁରେଇ ଦେଖିଲି।
ଦେଖିଲି ବା।
ହାତ ପୁରେଇ ଦେଖିଲି।
କରେଣ୍ଟ ଅଛି?
ହଁ ବା, କରେଣ୍ଟ ଅଛି।
ହଁ, ଅଛି।
ଓ ଆଚ୍ଛା, ସେଇଟା ଦେଖ।
କହୁନାହାନ୍ତି ରାତିରେ ହବ, ରାତିରେ ଏଇଠି ଲାଇଟ୍ ମାରି କର।
ତାହେଲେ ଆମେ ନିଜର ସେପଟେ
ଆରେ ବାह। ଏଇ ଜାଗାରେ ଭୋଜି ଫୋଜି କରିବା, କିଛି ଅସୁବିଧା ନାହିଁ।
ଏପଟା ଅଧିକ ସଫା ଅଛି।
ହଁ, ଏଇଠି କରିବା ମସ୍ତ ଲାଗିବ।
ହଁ ଭାଇ।
ବସିବାକୁ ଏଇଠି ଖାଲି ଟିକେ ପାଲ ଫାଲ ନେଇ ଆଇଲେ ସବୁ ଅଛି। ଏ ଟୋଟାଲ
ଇଏ ଆମର ପୁରା ସପ୍ଲାୟର।
ଏତେ ଛୋଟବେଳୁ ଏତେ ଜିନିଷ ଆରେଞ୍ଜ କରୁଛୁ, ବଡ ହେଲେ ତ ଟୋଟାଲ ଦେଶ ଚଳେଇଦେବୁ।
କୋଉ ଦେଶ ଇଚ୍ଛା ଅଛି କହ?
ନାଇଁ।
ନରୱେ ମତେ କହ। ନା, ଲାଓସ ପଳେଇବି, ଲାଓସ ଭଲ ଜାଗା।
ସେପଟେ ଯାଇକି ବୁଲି
ଏଇ ଗଛଟା ଟିକେ ଉପୁଡ଼ି ଯାଇଛି, ତାକୁ ବି ନେଇକିନା ଗୋଟେ ହେଇଯାଇଛି ଫଟୋ ସ୍ପଟ, ସେଲ୍ଫି ସ୍ପଟ।
ଆମର ନୂଆ ଘର ଯୋଉ ଅଛି ସେଇଠି।
ଏଠିକି ଆଇଲା ବେଳକୁ ଲାଗୁଛି ଯେ ଗୋଟେ ଆଇଲ୍ୟାଣ୍ଡରେ ଅଛୁ ଆମେ। ଟାପୁରେ ପଶିଯାଇଛୁ ସେଇଟା।
ତଳକୁ ଯିବ ଯଦି।
ଆରେ ଭିଉ ଦେଖ।
ଏଇ ବା ଏଇଟା ବ୍ରିଜ।
ସବୁ 1 ନମ୍ବର 2 ନମ୍ବର କାମ ବି ଏଇଠି ହେଇଯିବ।
ମୁଁ ଏଠି ଗୋଟେ ଡେଜର୍ଟ ପ୍ଲାନ୍ କରୁଛି, ମୁଁ ଏଠି ଗୋଟେ କହୁଛି ଆମେ ଆଇଲ୍ୟାଣ୍ଡରେ ପଶିଯାଇଛୁ ଏଇ।
ଶୁଣ, ଆଇଫୋନ ସାମସଙ୍ଗ ଭିତରେ ଏତିକି ଫରକ ରହିବା ଦରକାର।
କରିଦେଲୁ ନା ନାଇଁ? ଟଟି ବାଲି ବାତ ଚାଲି ତୁମ। ଏଇଠି ଗୋଟେ ଭିଉ ଦେଖାଉଛି, ଗୋଟେ ୱାଇଡ ଆଙ୍ଗେଲ ଦେଖାଉଛି, ଗୋଟେ ଦେଖାଯିବ ଯେ ଆମେ ଗୋଟେ ଆଇଲ୍ୟାଣ୍ଡରେ ଫସିଯାଇଛୁ। ଆମେ ଏତିକ ଜଙ୍ଗଲ ସଫା।
ତ ଦରକାର ପଡ଼ିଲେ ଆମେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଏଇଠି ହିଁ କରିଦବା।
ହଁ, ସେଇଭଳିଆ।
ବଢିଆ ଜାଗାଟା ଅଛି ଏଇ ୱାଇଲ୍ଡ।
କାଇଁ?
ଏଇ ୱାଇଲ୍ଡ।
ଆମେ ନେଚର ଇନ୍ ୱାଇଲ୍ଡ।
ଏଇ ୟା ଭିତରେ ପଶିଗଲେ ତ ୱାଇଲ୍ଡ ୱାଇଲ୍ଡ।
ଚାଲ।
ହଉ, ବହୁତ ଜାଗା ଦେଖିବ, ଅଲଗା କାମ ସବୁ ଅଛି, ଚାଲ ସବୁ ବାହାର କାମ ନହେଲେ।
ହଉ, ଚାଲ, ବହୁତ ବହୁତ କାମ ଅଛି, ବହୁତ କାମ ଅଛି।
ଦେଖିଦେଲା ଖାଲି ମାର୍କ।
ଏବେ ଦେଖିଦେଲେ।
ଲୋକେସନ ଖାଲି ମାର୍କ କରିଦେଲା ଏଇଟା।
ଆକ୍ସନ ମୋଡ ଟା ଅନ୍ କରିଦେଇଥିଲା, ସେଇଥିପାଇଁ ଯେତେବେଳେ ମୋର ଲାଇଟ୍ ରିକ୍ୱାର୍ଡ ମାଗୁଥିଲା। ଲାଇଟ୍ ଏତେ ଲାଇଟ୍ ଅଛି।
ଏଠି ଅଳିଆ ଅଛି, ଏପଟରେ ଗୋଳେଇ ଦେଲେ ଟିକେ ଝାଡୁ ଫାଡୁ ଆଣି।
ସବୁ କରିଦେବା।
ବର୍ଷା ହେଇଛି ବୋଲି।
ଏଇ ଜାଗାଟା ପରଫେକ୍ଟ ହବ ନା? ଦେଖିଲୁ ଏଇ ଜାଗାଟା।
ଏଇ ଜାଗାଟା ବହୁତ ପରିଷ୍କାର ଦେଖାଯାଉଛି।
ହଁ, ଏଇଠି ବେଷ୍ଟ ହବ।
ଶୀଘ୍ର ଆସିକି ରଖିବ ଜାଗାଟା, ସେ ରୁମ୍ ଟା।
ଆଚ୍ଛା, ରୁମ୍ ଆମର ଦରକାର ଆମ ରୁମ୍ ଦରକାର।
ଯେତେ
କାଇଁ, ଆଉ କଣ ସବୁଦିନ ଏଠି ଭିଡ଼? ସବୁଦିନ ଏଠି ଭିଡ଼ ମାନେ ସବୁଦିନ ଏଠି ଆସନ୍ତି।
ଲୋକ ଆସନ୍ତି। ବର୍ଷାରେ ଆଜି
ଭଲ ଜାଗାଟା ଅଛି ନା, ବୁଝିପାରୁଛ?
ନାଇଁ, ଆଜି ଆସିପାରନ୍ତି ନ ଆସିପାରନ୍ତି।
ପାଗ ବି ଭଲ ଅଛି।
ନା, ପାରିବେ।
ନାଇଁ, ଆସିବେ।
ନ୍ୟୁ ଇୟର ପାଖାପାଖି।
ଆଜି ରବିବାର।
ଶୁଣ, ମୁଁ କଣ କହୁଛି, ଆମର ଏଇ ଜାଗାଟା ବହୁତ କଣ ଚିହ୍ନ ମାରିବା କଥା ମାରିଦେ, ରୁମାଲ ପକେଇବା କଥା ପକେଇଦେ। ଜାଗା ଆମର ଲେଖିଦେଲୁ ନା, ଲେଖିଦେଲୁ ପ୍ରୀତମ, ଲେଖିଦେ ଏଠି ପ୍ରୀତମ।
ନା, ଲେଖ ଏଠି ବୁକିଂ।
ହେଇଗଲା ତ, ହେଇଗଲା ବୁକିଂ ଆମର।
ଭାଇ, ଦେଖୁଛ ତ?
ବୁକିଂ ଅଛି।
ଛାତି ଦେଉଛ ତ, ଇଟା ଥୋଇଦେଲା ଜାଗା।
ଇଟା ଥୋଇଦେଲା, କହିଲା ଜାଗା ଆମର।
ଏଇ ଲେବୁଲ ସ୍ୱାଦ ଦରକାର, ଆଉ କଣ ଦରକାର ଜୀବନରେ? ତୁ ଶୋଇବାର ନାହିଁ ଏଠି। ସେ ଇଟା ଥୋଇଛି, ତାର ସେତିକି ଇଟାଟା କାଟ।
ଉପରେ ଇଟା ଧଇଲି, ଇଟା କେମିତି ଜଣା ପଡିବ? ଇଟା ଅଛି।
ଓ ହଁ, ସେଇଟା ଗୋଟେ ଲଜିକ।
ଆଚ୍ଛା।
ବହୁତ ବଢିଆ ଲଜିକ।
ବାह।
ପତ୍ରଟା ଗଲା ଉପରୁ, ପତ୍ର ବର୍ଷା ହେଇପାରିବ, ଇଟା ବର୍ଷା ହେଇପାରିବ।
ଭାଇ।
ଏକ ନମ୍ବର ଲଜିକ ଲଗେଇଦେଲା।
ଯାହା ହଉ, ସେଥିପାଇଁ ଏତେ ଚୁଟି ଅଛି।
ବୁଦ୍ଧି ଟାଣିକି ଶଳା, ଆମକୁ ହିଁ ଜଳଉଛୁ ନା? ତମେ କଣ ସବୁ ଟିନେଜରେ କଣ କରୁଥିଲ, ଦେଖ ମୁଁ କଣ।
ଆମର ଉପୁଡି ଗଲା ସବୁ, ତୋର ଉପୁଡୁନି, ଯାଇକି ଉପୁଡି।
ଆମ ଟାଇମ ପଳେଇଲା ରେ, ଆମେ ବୁଢା ହଉ।
ଆମେ ତ ଗଲୁ ଆଉ।
ଆମେ ବୁଢା ହଉଛୁ, ପିଲାଟି ଜବାନ ହେଇଯାଉଛି ଧୀରେ ଧୀରେ।
ହଁ, ଏଇଠି ବାହାଘର ବି ଭଲ ହେଇଯିବ।
ଏଇଠି କଥାବାର୍ତ୍ତା ଭୁଲ କରିଦେଲେ।
ପଛରେ ମନ୍ଦିର।
ମନ୍ଦିର ଫନ୍ଦିର ସବୁ ଏଇଠି ହେଇଯିବ।
ସେପଟେ ଆଉ ସେପଟେ।
ଏତେ ଥଟ୍ ନେଇ ସବୁ ରାତିରେ ଶୋଉଛ କେମିତି? ନିଦ
ତମେ
ରାତି 2ଟାରେ ଶୋଉଛ।
ଆରେ, ଏମାନେ ସବୁ ଯିବା କଥା କୋଉଠି କହିଲୁ? ଅକ୍ସଫୋର୍ଡ ୟୁନିଭର୍ସିଟି। ସେ ବାଇଚାନ୍ସ ସେଠି ରହିଯାଇଛନ୍ତି।
ଉଗାଣ୍ଡା ଯିବେ।
10ଟାରେ ଉଠୁଛ।
ହାଁ, କଣ?
6:30ଟାରେ ଉଠିକି ବଇଛି, 6ଟାରୁ।
ମୁଁ 5:30ରୁ।
ତ ଆଇଲୁ ତ ଲେଟ୍ ନା, ତୁ ଘରୁ ବାହାରୁଛୁ ଗଲା ଇନସେପସନରେ ପଶି ଯାଇଛି।
ତ ଜାଗା ଆମର ଫାଇନାଲ ହେଇଗଲା, ଆମେ ସେଇଠି ଆମେ ବୁକିଂ ହେଇଯିବ। ତ ଆମେ ଯିବା ଏବେ, ଆମର ପ୍ରୋଗ୍ରାମ ଯାହା ଦରକାର ଜିନିଷ ସେଗୁଡ଼ା ସବୁ ନେଇ ନାହିଁ ଆମେ ଆସିବୁ। ତ ଚାଲ ଯିବା, ଚାଲ। ତ ଏବେ ଆମେ ଛତ୍ର ବଜାର ପଳେଇ ଆସିଛୁ। ଛତ୍ର ବଜାର ଆମେ ଯାହା ଜିନିଷପତ୍ର ଆଳୁ ଭୁଜିଆ ଯାହା ଦରକାର କିଣିକି ଆମେ ନେଇଯିବୁ। ତ କିଛି ଏମିତି ଅଛି ଛତ୍ର ବଜାରର ହାଲ।
କଣ କଣ ଅଛି ଦେଖୁନାହାନ୍ତି।
ଜଲ୍ଦି ଜଲ୍ଦି ଓଳାଏ, ପବନ ହଉଛି, କଣ ଓଳଉଛି? ତ ଆମେ ଆସି ଏଠି ପହଞ୍ଚି ଯାଇଛୁ। ତ ଏବେ ଆମର ଫିସ୍ ଫିସ୍ ସବୁ ରେଡ଼ି ହେଇଛି, ଖାଲି ଆମର ପାଲ ଜରି ଗୁଡ଼ା ଆସିନାହିଁ। ସବୁ କଡ଼େଇ ଫଡ଼େଇ ସବୁ ଯାଇଛନ୍ତି, ଯିଏ ଯୋଗାଡ଼ କରୁଛନ୍ତି ତାଙ୍କର ନାଁ ଗନ୍ଧ କିଛି ନାହିଁ, ଯାଇଛନ୍ତି ତ ଯାଇଛନ୍ତି। ଆଉ ଇଏ ଆମର ଝାଡ଼ୁ କରାଳି ଭାଇ ଆସିଛନ୍ତି, ସେ ଝାଡ଼ୁ ଝାଡ଼ୁ କରୁଛନ୍ତି। ଆଉ ହଁ, ଭଲସେ ଭଲସେ, ଏଇ ଟିକେ ରହିଗଲା। ଆଉ ଆସିବ ତ ପାଲ ପଡେ, ତୁ କଣ ଝାଡ଼ୁ କରୁଛୁ?
ମାରିଦେଲେ ପତ୍ର ଗୁରା ସେଇଠି।
ଆମେ ସବୁ ଏଇ ପରିବା ପତ୍ର ସବୁ ଧରିକି ଆସିଲୁ, କିନ୍ତୁ ଆମର ଯୋଉ ଯୋଗାଡ଼ କରିବା ଲୋକ ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ତମ ଦାନ୍ତ କିଏ ନେଇଗଲା? ମୁସ୍କାନ ନେଇଯାଇଛି।